ଆଜି ତ ପହିଲି ରଜ, ନୂଆ ଡ୍ରେସ୍ ପିନ୍ଧି ପୋଡ଼ ପିଠା ତ ମୁଁ ଖାଇସାରିଲିଣି। ଆଉ ମୋ ବାପା ବାଡ଼ି ପଛପଟେ ଦୋଳିଟାକୁ ଲଗେଇ ଦେଇ ଯାଇଛନ୍ତି ଯେ ଯାଇଛନ୍ତି। ଆଜି ମୋର ଆଉ କିଛି କାମ ନାହିଁ, ଖାଲି ଦୋଳି ଖେଳିବି, ଖେଳିବି, ଖେଳିବି। ହେଲେ ମୁଁ ତ ଏକା, ମତେ ପେଲିବ କିଏ? ତ ପେଲିବାକୁ ପଡିବ।
ବୋହୂ ମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ, ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ମଥାରେ ନାହିଁ ସେ ଓଢ଼ଣୀ, ସେ ତ ଲାଜ ଓଢ଼ଣୀ। ତୁଳସୀ ମୂଳରେ ଦବାକୁ ଜମା ନାହିଁ କେ ପାଣି। ଟେଙ୍ଗେ ଟେଙ୍ଗେ, ଫଲୋ ମି ଡିଜେ।
ଓ ଭାଇ, ଓ ଭାଇ, ଓ ଭାଇ, ମୁଁ ତମକୁ ଡାକୁଛି। ମୋ କଥା ଶୁଭୁନି କଣ ଭାଇ? କେଇଟା ମୁଁ ଡାକିବି? ଗେଣ୍ଡୁଟା ପୁରା କାନ ଭିତରେ ପଶେଇଛ, ତମକୁ ଶୁଭିବ କେମିତି?
ମତେ ଡାକୁଥିଲ,
ତମକୁ ଡାକୁଥିଲି।
କଣ କୁହ?
ମୁଁ କଣ କହୁଥିଲି କି ମତେ ଟିକେ ପେଲିଲ।
ମୋର ଟିକେ ଧଇଲ,
କଣ?
ମୋର ଟିକେ ଧଇଲ। ନିଅ ଧର, ଜମା ହଲେଇବନି, ସଳଖି ଧରିବ।
ଜମା ହଲେଇବନି, ସଳଖି ଧରିବ। ଓ ଭାଇ, ତମ ଜିନିଷ କଣ ଧରିଲ? ଧର ଧର ଧର। ତମେ ମତେ କଣଟା କହିଲ ଟିକେ ପୂର୍ବରୁ?
କାଇଁ, ମୋ ଜିନିଷ ତମକୁ ଭଲ ଲାଗିଲାନି?
ପୁରା ଡିଫେକ୍ଟ। ତମ ଜିନିଷ ମତେ 1% ବି ଭଲ ଲାଗିଲାନି। ତମେ ଯୋଉ ଜିନିଷଟା ମତେ ଧରିବାକୁ ଦେଲ, ତମେ ମତେ କଣ୍ଟେ କହି ଧରିଲ ନା, ଜମା ହଲେଇବନି, ଜମା ହଲେଇବନି। ଆଉ ତମେ ଏମିତି ଏମିତି ହଲୁଛ କାହିଁକି?
କଥା କଣ କି, ଆଗରୁ ମୁଁ ଯାତ୍ରା ପାର୍ଟିରେ ସେଠି ଏକା ଡ୍ୟାନ୍ସ କରୁଥିଲି ତ ସେ ଅଭ୍ୟାସଟା ମୁଁ ଜମା ଛାଡି ପାରୁନି। ଗୋଟେ ଗୀତରେ ଗାଇବି।
ହଁ,
ରାତି 12ଟାରୁ ଦିନ 12ଟା ତୁ ମୋର, ଦିନ 12ଟାରୁ ରାତି 12ଟା ମୁଁ ତୋର। ମତେ ଛାଡି ଯଦି ଆଉ କାହା ପଛରେ ଲାଗିଯିବୁ ତୋର,
କଣ କରିବ?
ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ସତେ?
ଆଚ୍ଛା, ଟିକେ ପୂର୍ବରୁ ମତେ କଣ କହୁଥିଲ?
ମୁଁ କଣ କହୁଥିଲି କି ମତେ ଟିକେ ପେଲି ଦେଇକି। ଓ ଭାଇ, ତମେ ମାନେ ପେଲିବା କଥା ଶୁଣିକି କଣ ଏତେ ଚମକିଗଲ? ଭେଣ୍ଡିଆ ଟୋକାଟେ ହେଇଛ, ଏମିତି ଚମକି ପଡୁଛ ନା? ଇଏ କଣ ପୁରା ହସିଲାଣି? ଭାଇ, ହସ ବନ୍ଦ କର। ଭାରି ତ ହସୁଛ ମୋ ପେଲିବା କଥା ଶୁଣିକି। ହେଇଟି ମୁଁ କଣ ତମକୁ ହଜାରେ ବାର ଥର ପେଲିବା କଥା କହୁଛି? ମୁଁ ତ କହୁଛି 40-50 ଥର ପେଲିଦେଲେ ତମେ ଖୁସି, ମୁଁ ବି ଖୁସି।
କେତେ କେତେ କେତେ?
ମାତ୍ର 40-50।
40-50 ଥର। ହେ ଈଶ୍ୱର, ଏ ଭବ ସାଗରରୁ ପାରି କର। 40-50 ଥର ମୁଁ ଆଉ ଘରକୁ ଫେରିବି ନାହିଁ। ତମେ ଗୋଟେ କାମ କର, ଏ ସାହିରେ ଟୁନା ଭାଇନା ଅଛନ୍ତି ଆଉ ଯୋଉ ସଞ୍ଜୟ ଭଣ୍ଡାରୀ, ତାକୁ ଡାକ।
କଣ କରିବି?
40-50 ଥର କଣ, 100-200 ଥର ପେଲି ଦେଇକି ଚାଲିଯିବ। ମୁଁ ଚାଲିଲି। ହୋ ହୋ।
ଭାଇ, କଣ ହୋ ହୋ ହେଇକି ପଳେଇଲ? ଏଠି ଶୁଣ ଶୁଣ ଶୁଣ, କଣ ହୋ ହୋ ଡାକି କଣ ଏତେ ବାଟ ଦୌଡ଼ିକି ପଳେଇଲ?
ଆଉ କଣ ଡାକିବି?
ଆପେଲି।
ଏ ନାଲି ଆମ୍ବ। ମୋ ବୋଉଲ, ପୁଣି ପେଲ।
ତମେ ତ କିଛି ବୁଝୁନ। My name is Apple. ଆଚ୍ଛା, ମୋ ନାଁଟା ଯଦି ଆପେଲ, ତମ ନାଁଟା କଣଟି?
ଡାକିଲେ ଶୁଣେ ମୁଁ, ନ ଡାକିଲେ କହେନି କଥା। ମୋ ନାଁ ହଉଛି ଅଜ୍ଞାନ ହୋତା, ଅଜ୍ଞାନ ହୋତା, ଅଜ୍ଞାନ ହୋତା।
ହେଇଟି, ମୁଁ ତମକୁ କହୁଛି ଦୋଳି ପେଲିବା କଥା, ପେଲିବା କଥା, ପେଲିବା କଥା।
ଓହୋ, ଦୋଳି ପେଲିବା କଥା କହୁଥିଲ, ମୁଁ ଆଉ କଣ ଭାବି ଦେଇଥିଲି।
ତମେ ଅଧିକ ଭାବୁଛ।
ଆଚ୍ଛା, ଦୋଳି ପାଖକୁ ଯାଇ 40-50 ଥର ପେଲିଲେ ମୋ ଅବସ୍ଥା, ମୋ ଅବସ୍ଥା,
ହଁ, ପେଲିଲେ ଅସୁବିଧାଟା କୋଉଠି? ଏ ମା, ଆର ପୁଣି କଣ ହେଲା? ଇଏ କଣ କଥା ଆମକୁ ସଉ ସଉ ଘୁଙ୍ଗୁଡ଼ି ମାରିଲାଣି। ହେଇଟି ଜ୍ଞାନ ଜ୍ଞାନ ଭାଇ, ଉଠ।
ମୁଁ ଶୋଇ ପଡ଼ିଥିଲି ବୋଧେ।
ନା, ଖାଲି ଶୋଇ ନଥିଲ, ଘୁଙ୍ଗୁଡ଼ି ବି ମାରିଥିଲ। ହେଇଟି ଭାଇ, ତମର ଇଏ କି ପ୍ରକାର ରୋଗ?
ଏଇ ନିଦ ରୋଗଟା ପରା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ମାନେ
ମାନେ ମତେ ଅଧା ଜନ୍ମ କରି ଅଧା ପେଟ ଭିତରେ ଥିଲାବେଳେ ମୋ ବୋଉଟା ଶୋଇ ପଡ଼ିଥିଲା।
ଏମିତି ହୁଏ?
ଆଉ ଠିକ ଅଧା ଘଣ୍ଟା ପରେ ମୋ ଜେଜେମା ଆସି ଡାକିବାରୁ ଆଉ ଅଧାଟା ଜନ୍ମ କଲା। ଏ ନିଦ ରୋଗ ପାଇଁ ମୁଁ କଣ କମ ହଇରାଣ ହେଲିଣି?
ଏ ମା, ଜ୍ଞାନ ଜ୍ଞାନ ଭାଇ, ତମେ ଯୋଉ କାନ୍ଦନି, ବିଶ୍ୱାସ କର, ତମେ କେତେବେଳେ ସେଥିରେ ଢ ଢ ଫାଟି ଯାଉଛି। କାନ୍ଦନି, କାନ୍ଦନି, ଜମା କାନ୍ଦନି ନା, ଜମା ନୁହେଁ।
କାନ୍ଦିବିନି। ବେଦିରେ ବସୁ ବସୁ ବାହା ହଉ ମୁଁ ଶୋଇପଡ଼ିଛି, ମୋ କନ୍ୟାଟା ଉଠିକି ଚାଲିଗଲା।
ମା, କି ଦୁଃଖ!
ମୋ ପ୍ରେମିକ ବାରି ପଛେ ତାଙ୍କ ଶିଶୁ ମୂଳେ ଏମିତି କୁଣ୍ଢ ଧଇଁ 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 ତାଙ୍କ ଘର ଲୋକ ଆସିକି ମୋ ପିଠିରେ ପୁରା ଗଡ଼ିଆ ଖୋଳିଦେଲେ, ଗଡ଼ିଆ ଖୋଳିଦେଲେ।
ଡାଇରେକ୍ଟ ଗଡ଼ିଆ। ଏ ମା,
ଆଚ୍ଛା, ତମକୁ ଯଦି ଏଠି ପେଲୁ ପେଲୁ ମୁଁ ଶୋଇପଡ଼େ, ମୋ ଅବସ୍ଥା କଣ ହବ ଜାଣିଛ ଟି? ତମେ କାମ କର, କେତେ ଭେଣ୍ଡିଆ ପିଲା ଅଛନ୍ତି ଡାକ, ତମକୁ ଟିକେ ପେଲି ଦେବେ, ଚାଲିଯିବ। ମୁଁ ଚାଲିଲି।
ତମେ କେତେବେଳେ ଦୌଡ଼ି ପଳେଇଲ? ରଜଟାରେ ନୂଆ ଡ୍ରେସ୍ ପିନ୍ଧିଛି, ତମେ ସିନା ଦୌଡ଼ି ପଳେଇଛ, ମୁଁ ବା ଦୌଡ଼ି ପାରୁନି। ହେଇଟି କମିଟମେଣ୍ଟଟା ମୁଁ କରିଛି। ପ୍ରଥମେ ତମେ ଦୋଳି ପେଲିବ, ତାପରେ ଯାଇ ଦୋଳି ଯିବ।
ହଉ, ତମେ ଯଦି କହୁଛ ଟିକେ ପେଲି ଦେବି, ତମ ମନ ଖୁସି, ମୋ ମନ ବି ଖୁସି, ଏଇଟା ଗୋଟେ ଖୁସି।
ଖୁସି।
ମୋ ଝିଅଟା ଗଲା କୁଆଡ଼େ? ଆଜି ପହିଲି ରଜ, ଘରେ ପିଠା ପଣା ହେଇଛି, ଖାଇଥାନ୍ତା, ଗଲା କୁଆଡ଼େ? ନାଇଁ ନାଇଁ, ଏ ତ ନଖରି ଟୋକି ଦଳେ ଅଛନ୍ତି, ଆସି ତାକୁ ମୁହଁ ଦେଖେଇ ଦଉଛନ୍ତି। ଆଉ ଯେମିତି ମୁହଁ ଦେଖେଇ ଦେଲେ ଆ ଗୋଡ଼ଟା ବାଟୁଳି ବାଟୁଳି ଖେଳ ଫଟ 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 ଚାଲି ଯାଉଛି। ଆଉ ଆପେଲେ ଏ ବାପେଲେ ଓ ଓ ଓ ଓ ଓ ଓ, ଏମିତି ଧଇଁ ଧଇଁ ହେଇ ଝାଳ ନାଳ ହେଇ ମୋ ବାରି ପଛପଟେ କଣ କରୁଛୁ? ତମେ କିଏ? ତମ ନାଁ କଣ?
ଡାକିଲେ ଶୁଣେ ମୁଁ, ନ ଡାକିଲେ କହେନି କଥା। ମୋ ନାଁ ହଉଛି ଅଜ୍ଞାନ ହୋତା, ଅଜ୍ଞାନ ହୋତା।
हम भी किसी से କମ୍ नहीं। ଛୁଇଁଲେ ଗନ୍ଧାଏ, ମାରିଲେ ବିନ୍ଧେ, କପାଳ ଅସାଧୁ ଚଚାର ପବନକୁ ଧରି ବୁଲାଏ ମୁଇଁ। ମୋ ନାଁ ହଉଛି ଅନ୍ତରା ପାଣି। ହଇରେ ଶଳା, ମୋ ବାରି ପଛପଟେ କଣ କରୁଥିଲୁ ବେ ଶଳା?
ଡାଲେମା ଡାଲେମା, ପାମ୍ପଡ଼ ପାମ୍ପଡ଼, ସାଲାଟୁ ସାଲାଟୁ ଆଉ ଓଉ ରାଇତା।
ତୋ ମା ଗଇତା। ଓଇରେ ଶଳା, ମୁଁ ପଚାରୁଛି କଣ, ମୋ ବାରି ପଛପଟେ କଣ କରୁଥିଲୁ ଶଳା?
ମଉସା, ମୋର ଟିକେ ଧଇଲ।
ଓ। ତୋ ମା ଗଇତା କଲ। ଶଳା, ମୁଁ ପଚାରୁଛି କଣ, ମୋର ଟିକେ ଧୋଇଲ। ଓଇରେ ଶଳା, ଭୀମ ସଙ୍ଗେ ଲଢୁଥିଲୁ ନା ପର୍ବତ ଟାଣୁଥିଲୁ ବେ ଶଳା?
ମଉସା, ପେଲୁଥିଲି।
ଓ। କଣ ପେଲୁଥିଲୁ?
ବିଶ୍ୱାସ କର ମଉସା, ଗୋଟେ ସୁନ୍ଦର ଯୁବତୀ ମତେ ହାତ ଧରି ଡାକିଲା।
ତୁ ଗଲୁ?
ଗଲି ମାନେ ତାକୁ ଯେତେ ଜୋରରେ ପେଲୁଥାଏ ସେତେ ମଜା ଲାଗୁଥାଏ ମଉସା।
ହଁ।
40-50 ଥର ପେଲି, ଆଉ କେତେ ସମୟ ପେଲିଥାନ୍ତି ମଉସା, ଝାଳ ଢଙ୍ଗ ପଳେଇ ଆସିଲେ।
ଏ ବାପା, କୁଞ୍ଚୁ କପାଳିଆ ରେ ବାପା, ବଡ ଚାନ୍ସ ମାରିଦେଲୁ ସେ ବାପା। ଘରୁ ଆଇଲା ବେଳେ ନେଉଳ ମୁଁ ଯାଇଥିଲୁ କି ବାପା?
ଗୋଟେ ନୁହେଁ ମଉସା, ତିନି ତିନିଟା ନେଉଳ ମୋ ଚାହିଁଥିଲେ, ତିନିଟା।
ଆଉ ତିନିଟା ନେଉଳ।
ହେଇଟି ଅଜ୍ଞାନ ଭାଇ,
ଏ ନାଲି ଆମ୍ବ।
ହେଇଟି ଅଜ୍ଞାନ ଭାଇ ମା, ତମେ ନା ଆଜି ପହିଲି ରଜରେ ପୁରା ମୋ ଦିଲ ଖୁସ କରିଦେଲ।
ରାଣ୍ଡି ଛୁଆ, ହୋଇରେ ଶଳା, ଇଏ ମୋ ଝିଅ ବେ ଶଳା। ତା ମାନେ ମୋ ଝିଅକୁ ତୁ
ପେଲୁଥିଲେ କଣଟା ହେଇଗଲା ସେଇଠୁ? ହେଇଟି ବାବା, ତମେ କଣ ଜାଣିନ ଆଜି କଣ? ଆଜି ପରା ପହିଲି ରଜ। ଆଉ ପହିଲି ରଜ ତ ଦୋଳି ଲାଗିବ ହିଁ। ଦୋଳିଟାକୁ ପେଲୁଥିଲେ ଅସୁବିଧା ରହିଲା କୋଉଠି?
ଦୋଳି ପେଲୁଥିଲା, ମୁଁ ଭାବୁଥିଲି। ଏ ସତ କଥା କହ, ସତ କଥା କହ, ମୋ ମୁଣ୍ଡ ଛୁଇଁ।
ମଉସା, ଇଏ ଆପଣଙ୍କ ଝିଅ?
ଓ। ଆଉ
ଜିନିଷ ଭଲ, ଜାଗ୍ରତ ନାହିଁ।
ହଁ,
ହେଇଟି ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ଓ। ଜମାରୁ ନୁହେଁ ଶଳା, ଏମିତି ଉଦଣ୍ଡି ଝିଅକୁ ମୋର ଜମାରୁ ବିଶ୍ୱାସ ନାହିଁ।
ହଉ ଠିକ ଅଛି ବାବା, ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ପ୍ରମାଣ ଦେଲି। ପାଦରେ ଛୁଇଁନି, ଆଖି ଛୁଇଁନି, ଆଉ ତାପରେ ବି ଯଦି ତମର ମୋ ଉପରେ ବିଶ୍ୱାସ ନାହିଁ, ତମ ମୁଣ୍ଡ ଛୁଇଁ କହୁଛି।
ନାଇଁ, ଆଉ ଟିକେ ତଳ।
ମୋ ଝିଅ ଏକ ନମ୍ବର।
ହେଇଟି ବାପା, ବାପା ମା, ଗୋଟେ କଥା କହିଥାନ୍ତି।
ଓଲା। ଓଲା। କଣ ମୋ ଗେଲୁ, ମୋ ପୁଚୁ?
ଏଇ ଯୋଉ ଅଜ୍ଞାନ ଭାଇ ନାଇଁ କି, ଇଏ ଯାତ୍ରା ପଟରେ ରେକର୍ଡ ଡ୍ୟାନ୍ସ କରୁଥିଲେ।
ଏ ଶଳା।
ନା ବାପା, ଶଳା କଣ କହୁଛ? ମୋର ଏଇଠି କଷ୍ଟ ହଉଛି, ବୁଝିପାରିବନି।
ହଁ।
ମୁଁ କଣ କହୁଥିଲି, ସେ ଯୋଉ ରେକର୍ଡ ଡ୍ୟାନ୍ସ କରୁଥିଲେ, ତ ତମେ ଯଦି କୁହନ୍ତ ତାହେଲେ ସିଏ ଟିକେ ସବୁଦିନ ଆସି ମତେ ଟିକେ ରେକର୍ଡ ଡ୍ୟାନ୍ସ ଶିଖାନ୍ତେ।
ହଁ। ହଁ। କି ନାଚ ଜାଣିଛି? ନାଇଁ ନାଇଁ, କି ନାଚ ଜାଣିଛି?
ହେଇଟି ବାପା, କଣଟା ନ ଜାଣିଛନ୍ତି ସେଇଟା କହୁନ।
ନାଇଁ, କି ନାଚ ଜାଣିଛି କହି?
ଏ ବାବା ଶୁଣ, ଓଡ଼ିଶାରୁ ଆରମ୍ଭ କରି ସମ୍ବଲପୁରୀ, କୁଚିପୁଡ଼ି, ମୁଚିପୁଡ଼ି, ଭୋଜପୁରୀ, ଯେତେ ପ୍ରକାର ପୁରୀ ଅଛି ସବୁ ତାକୁ ଜଣା।
ହଁ। ଇଲୋ ମା।
ହଁ।
ସବୁ ବୁଝିଲେ ପୋଚପୁରୀ ଗୋଟେ କଣ?
ବାପା, ତମେ ସେଗୁଡ଼ା ବୁଝିପାରିବନି, ତମେ ଦେଖିଲେ ଯାଇ ବୁଝିପାରିବ।
ଆଉ? ହଁ, କାଇଁ?
ହେଇଟି ଭାଇ, ମୋ ବାପା କିଛି ବୁଝନ୍ତିନି, ତମେ ତାକୁ ଟିକେ ଭୋଜପୁରୀ ଡ୍ୟାନ୍ସ ଦେଖେଇ ଦେଲ।
ଦେଖିବ ମଉସା?
ଓ।
ତମେ ମୋର ଦେଖିବ?
ଦେଖା।
ତାହେଲେ ଦେଖ।
ବାଳୁଙ୍ଗି ଛୁଆ, ବୋପାକୁ ପାଠ ପଢାଉଛ, ସେ କି ନାଚ ଜାଣିଛି? ଏ ଶଳା ନାଚ ମାଷ୍ଟର ସବୁ ଚୋର ତସ୍କର ହୋପେ। Be careful, be attention on the participant. Don't touch anyone and particular of the Benduer Kartik and
ଶଳା ନାଚ ମାଷ୍ଟରକୁ English. Be careful, be attention, you will be my toto many understand, you are better understand. ମୁଁ ଯଦି ଚାହିଁବି ପୁରା ଏରିଆର ନାଚ ମାଷ୍ଟର ତମ ପିଠିରେ ପୁରା ଗଡ଼ିଆ ଖୋଲିଦେବେ, ଗଡ଼ିଆ।
ବାପା। ହଁ।
ବାପା, ମାଡ଼ ଆଡ଼କୁ ଜାନା, କୋଉ କୋଉ କଣ ଗୋଟେ କହିଦେବି। ଏ ବାପା, ଏ କଥାକୁ ଧରିଲେ ହବ? ମୋ ପାଖକୁ ଟିକେ ଆ। ବାପା, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି।
ମୁଁ ବି ତମକୁ ହାତ ଧରି ଅନୁରୋଧ।
ଶୁଣେ ବାପା, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ କେବେ ହେଲେ ଆମ ଘର ଆଡ଼େ ଆସିବୁ, ବୁଝିଲୁ?
ମଉସା, ନା ନା, ମାଛ କଣ?
ଓ। ନାଇଁ ରେ ବାପା।
ନା, ମାଛ କଣ?
ଏ ବାପା, ମୁଁ ତତେ ମାରିଲିନି ରେ ବାପା, ମୁଁ ତତେ ଗେଲ କରୁଛି। ଏ ବାପା, ଏ ବାପା, ଆଉ ଟିକେ ଆ, ଆଉ ଗୋଟେ କଥା ଅଛି, ଆ। ଶୁଣୁ, ଯଦି ଆମ ଘର ଆଡ଼େ ଆସୁ, ମୋ ଝିଅକୁ ଯଦି ଦେଖିଦବୁ, କଣ କରିବୁ?
ମୁଣ୍ଡରେ ଚପଲ ଧରି ବିଲ ମାଳିଆ ବାଟେ ପଳେଇଯିବ।
ମୁଣ୍ଡରେ ଚପଲ ଧରି ବିଲେ ବିଲେ ପଳେଇ ହେଲା।
ମଉସା, ପୁଣି କଣ ମାଇଲ ମଉସା?
ଓ।
ନା ନା, ପୁଣି କଣ?
ନାଇଁ ରେ ବାପା। ବୁଝିଲୁ ବାପା, ଇଏ ଶୁଣ, ଯଦି ଆସୁ ମୋ ଝିଅକୁ ଦେଖିଦବୁ, ଭୁଲ ସୁଦ୍ଧା ଲାଇନ ମାରିବୁ। ବୁଢାର ମାଡ଼, ଶଳା ମୁଣ୍ଡ ଘୁରେଇ ଦେବି। କିରେ ମରିଗଲାଣି କଣ ଶଳା? କିରେ ଏ ଶଳା ଶୋଇପଡ଼ିଲା।
ବାପା, ତାଙ୍କୁ ତମେ ମାଇଲ, ତାଙ୍କର ପରା ନିଦ ରୋଗ ଅଛି।
ଓ।
ତମେ ଥାଅ, ମୁଁ ତାଙ୍କ ପାଖକୁ ଯାଉଛି।
ମୁଁ ଜାଣିଛି ତାର ନିଦ ରୋଗ ଅଛି। ତା ମା ତାକୁ ଜନ୍ମ କଲା ବେଳେ ସେ ଅଧା ଜନ୍ମ ହେଇଥିଲା।
ହଁ।
ତା ଜେଜେମା ଡାକିବାରୁ ପୁଣି ଅଧାଟା ଜନ୍ମ ହେଲା। ଶଳା ତା ମାକୁ ଧନ୍ୟ, ସେ ପିଲାକୁ ଧନ୍ୟ। ରାଣ୍ଡି ଛୁଆ, ଶଳା ମୁଁ ନଥିଲା ବେଳେ ତୁ ବହୁତ ହଉ, ତୋ ପାଇଁ ଗୋଟେ ନର୍ସ ଚାକିରି ଠିକ କରୁଛି, ସେଠି ନର୍ସ ଚାକିରି କରିବୁ। କାଲି ରଞ୍ଜିତ ବାବୁଙ୍କର ବାହାଘର, ସେଠି ଭୋଜି ଖାଇବା, ଆସିବା, ତାପରେ କ୍ଲିନିକ ଯିବା।